ଭଲ ପାଆନ୍ତି କି? ଭଲ ପାଆନ୍ତି? ଶୁଣା ଯାଉନାହିଁ। ନବୀନ ବାବୁକୁ ଭଲ ପାଆନ୍ତି? ଭଲ କାମ କରୁଛନ୍ତି? ତାଙ୍କ ଆଶୀର୍ବାଦ କରିବେ? ମା ମାନେ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆମର ଏମପି ଏବଂ ବସନ୍ତୀ ଭଉଣୀ ଏମଏଲଏ କୁ ଭୋଟ ଦେବେ ଶଙ୍ଖ ଚିହ୍ନରେ? ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖ? ବଢିଆ ହେଲା। ଠାକୁରମୁଣ୍ଡାରେ ବି ବନ୍ଧୁମାନେ ଜାଣିଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। ଆପଣ ବିଜୁଳି ବିଲ୍ ପାଇବେ ନାହିଁ और ବିଜୁଳି ବିଲ୍ କୁ ଛାଡ଼ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବିଜୁଳି ବିଲ୍ ଛାଡ଼ କଲେ ଆପଣମାନେ ଖୁସି ତ? ଖୁସି? ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ହବ ଦ୍ୱିତୀୟ ଦସ୍ତଖତ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କ ଲାଗି ଖୁସି ଖବର। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କେବେ ବି ଭେଟିଥିଲେ, ସେଇ ସମୟରେ ଜଣାଇଥିଲେ, ସାର୍, ଆମେ 60 ବର୍ଷ ପରେ କ'ଣ ଏତେ ବୁଲାବୁଲି କରିପାରିବୁ? ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତା ଦେବେ, ପେନସନ ଦେବେ। ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ 24 ଘଣ୍ଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି। ଏମିତି ଜଣେ ମହାନ ଜନନାୟକ, ଆପଣମାନଙ୍କ ହୃଦୟରେ ରଖିଥିବା ମହାନ ଜନନାୟକ, ତାଙ୍କୁ ଆଶୀର୍ବାଦ କରିବା ଲାଗି 5 ବର୍ଷକୁ ଥରେ ଆମକୁ ସୁଯୋଗ ମିଳୁଛି। ଆପଣମାନେ ଆଶୀର୍ବାଦ କରିବେ ତ? ଆଜି ଏତେ ଖରାରେ, ଏତେ ଡେରିରେ ବି ଏତେ ଶାନ୍ତିରେ ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କ ପାଖରେ ଋଣୀ। 25 ତାରିଖରେ ବହୁତ ସଂଖ୍ୟାରେ ଯାଇକି ଭଉଣୀ ବସନ୍ତୀ ଏବଂ ଭାଇ ସିଦ୍ଧୁ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦୁଇ ଜଣ ଆପଣମାନଙ୍କ ଲାଗି ଭଲ କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ବିଜେପିର ବନ୍ଧୁମାନେ ଆସିକି, ନେତୃମଣ୍ଡଳୀ ଆସିକି ମିଛ କଥା କୁହନ୍ତି, କୁମ୍ଭୀର କାନ୍ଦନା କାନ୍ଦିବେ। ସେମାନେ କହୁଛନ୍ତି ଏବେ ଆମେ ବି ବିଜୁଳି ମାଗଣାରେ ଦେବୁ। ବିଜୁଳି ମାଗଣାରେ କେମିତି ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲାଗିବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ବିଜେପି ବିଜୁଳି ଆପଣଙ୍କୁ ମାଗଣାରେ ଦେବେ। ଏଇଟା ଦରକାର କି? ନବୀନ ବାବୁ ଆପଣଙ୍କୁ ସତରେ ବିଜୁଳି ବିଲ୍ ଛାଡ଼ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କର ହାତକୁ ଆହୁରି ମଜବୁତ କରନ୍ତୁ। ଆପଣମାନଙ୍କର ଅଞ୍ଚଳରେ ପିଇବା ପାଣି ଲାଗି ପାଖାପାଖି 200 କୋଟି ଟଙ୍କାରେ କାମ କରୁଛନ୍ତି। ମା ମାନେ ଘର ଘରରେ ପାଇପ୍ ଜରିଆରେ ପିଇବା ପାଣି ପାଇବେ। ଦେବକୁଣ୍ଡ ଭୀମକୁଣ୍ଡର ଉନ୍ନତିକରଣ ଲାଗି କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି। କରଞ୍ଜିଆ ଠାକୁରମୁଣ୍ଡା ରାସ୍ତା, କରଞ୍ଜିଆ ଠାକୁରମୁଣ୍ଡା ଶରତ, ଶରତ କପ୍ତିପଦା ସବୁ ରାସ୍ତାର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆପଣମାନଙ୍କର ସେତୁ ଲାଗି ଟଙ୍କା ଦେଇଛନ୍ତି। ଦେବ ଇରିଗେସନ ପ୍ରୋଜେକ୍ଟରେ 1200 କୋଟି ଟଙ୍କା, 1230 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣମାନଙ୍କର ଜଳସେଚନ ଲାଗି। ଆପଣମାନେ ଆଶୀର୍ବାଦ କରନ୍ତୁ। କେତେ ମାର୍ଜିନରେ ଜିତେଇବେ ଆମ ଭଉଣୀ और ଭାଇକି କୁହନ୍ତୁ? କେତେ ମାର୍ଜିନ? କେତେ ଲକ୍ଷ? କେତେ ମାର୍ଜିନ କୁହନ୍ତୁ? 40,000, 50,000? ଠିକ ଅଛି, ମୁଁ 30,000 ରଖୁଛି। ହେଲା, ମୋର କଥା ରଖିବେ। ମା ମାନେ ଶୁଣନ୍ତୁ, ଆପଣମାନେ ଯଦି ଲାଗି ପଡ଼ିବେ, ନିଜ ନିଜ ଦାୟିତ୍ୱ ନେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ ଦେବାକି ଲାଗି ପଡ଼ିବେ, ଆପଣମାନେ ଚାହିଁଲେ ଆମର ଭଉଣୀ और ଭାଇଙ୍କୁ 30-40 ହଜାର ଭୋଟରେ ଜିତି ପାରିବେ। ଆପଣମାନେ ଦେବା ଗୋଟେ ଗୋଟେ ଭୋଟ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ଲାଗି, ଆପଣମାନଙ୍କର ଉନ୍ନତି ଲାଗି ବୋଲିକି ଭାବନ୍ତୁ। ନବୀନ ବାବୁ ଆପଣଙ୍କ ପାଇଁ କାମ କରିବେ। ଲାଗି ପଡ଼ନ୍ତୁ, 30-40 ହଜାର ମାର୍ଜିନରେ ଆମର ଭାଇ ଭଉଣୀକି ଜିତାନ୍ତୁ। ପୁଣି ମୁଇଁ ଆସିବି ଏଇଠି ଠାକୁରମୁଣ୍ଡାରେ, ଆମେ ମଞ୍ଚ କରିବୁ। ସିଦ୍ଧୁ ବାବୁ ଥିବେ, ଆମର ଭଉଣୀ ବି ଥିବେ। ଆପଣମାନଙ୍କର ଯୋଉ ବି ଦରଖାସ୍ତ ହବ, ସେଇଟାକୁ ସାଙ୍ଗେ ସାଙ୍ଗେ ଆମେ ଫଇସଲା କରିବୁ। ଜୟ ଜଗନ୍ନାଥ। ଠାକୁରମୁଣ୍ଡା, କରଞ୍ଜିଆ, କପ୍ତିପଦାରେ 100 100ଟି ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ଲାଗି ଏବଂ ହୋ, ବାତୁଡ଼ି, ସାନ୍ତାଲି, ଅନ୍ୟ ସବୁ ସମ୍ପ୍ରଦାୟର ବନ୍ଧୁମାନଙ୍କର କମ୍ୟୁନିଟି ସେଣ୍ଟର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆଗରୁ କେବେ କିଏ ଟଙ୍କା ଦେଇନଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଇକି ଟଙ୍କା ଦେଇଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।